ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ରଥଯାତ୍ରା ଓଡ଼ିଆ ଜାତିର, ଓଡ଼ିଆଙ୍କର ଆମ ସଂସ୍କୃତି, ଆମ ପରମ୍ପରା, ଆମ ପରିଚୟ, ଆମ ଅସ୍ମିତା। ହଜାର ବର୍ଷର ପୁରାତନ ଏ ପରମ୍ପରା କାହିଁ କେବେ କେଉଁ କାଳରୁ ଚାଲି ଆସୁଛି ଆମର ଏ ପରମ୍ପରା ଏବଂ ଆମର ଗର୍ବ, ଆମର ଗୌରବ, ଆମ ଜଗନ୍ନାଥ, ଆମ ସଂସ୍କୃତି, ଆମ ରଥଯାତ୍ରା। ହେଲେ ବର୍ତ୍ତମାନ ସମୟରେ ଯେତେବେଳେ କରୋନାର ପ୍ରଭାବ ସବୁଠି ରହିଛି ଏବଂ ସାରା ବିଶ୍ୱରେ କରୋନା ନିଜର କାୟା ବିସ୍ତାର କରୁଛି, ସେଭଳି ସମୟରେ ରଥଯାତ୍ରା କେମିତି ହେବ ଏବଂ ତାର ଆୟୋଜନ କେମିତି କରାଯିବ, ତାକୁ ନେଇ ଅନେକ ଦିନ ଧରି ଦ୍ୱନ୍ଦ୍ୱ ଲାଗି ରହିଥିଲା ଏବଂ ଆଶା ଆଶଙ୍କା ଭିତରେ ଥିଲା କି ରଥଯାତ୍ରା ହେବ ତ କେମିତି ହେବ। ଧୀରେ ଧୀରେ ଇଏ ପ୍ରକ୍ରିୟା ବିଳମ୍ବ ହେଲା ଏବଂ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କଲେ କିଛି ଲୋକ। କିଛି ଲୋକ କହିଲେ କି ରଥଯାତ୍ରା ବନ୍ଦ କରାଯାଉ, ଯେହେତୁ ବର୍ତ୍ତମାନ ସମୟରେ କରୋନାର କଟକଣା ରହୁଛି, ସଂକ୍ରମଣ ବ୍ୟାପିବାର ଭୟ ରହିଛି, କାରଣ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ମଧ୍ୟ ହୋଇଥାଏ। ଆଉ କିଛି ବ୍ୟକ୍ତି PIL file କଲେ କି ଆମର ପରମ୍ପରା, ଇଏ ସଂସ୍କୃତି, ଆମ ପରମ୍ପରା ବଜାୟ ରହୁ, ବିନା ଭକ୍ତରେ ରଥଯାତ୍ରା କରାଯାଉ, ଯାହାର ଶୁଣାଣି କରି ହାଇକୋର୍ଟ ରାୟ ଦେଲେ ଯେ ଇଏ ନିଷ୍ପତ୍ତି ହେଉଛି ରାଜ୍ୟ ସରକାରଙ୍କର, ଇଏ ନିଷ୍ପତ୍ତି ହେଉଛି ଜିଲ୍ଲା ପ୍ରଶାସନ, ଯେଭଳି ଭାବେ ଠିକ୍ ଲାଗିବ ରାଜ୍ୟ ସରକାର ସେ ନିଷ୍ପତ୍ତି ନେବେ ରଥଯାତ୍ରା ହେବ ନା ନାହିଁ। ଏବଂ ତାକୁ ନେଇ ଧୀରେ ଧୀରେ ପ୍ରକ୍ରିୟା ବିଳମ୍ବ ହୋଇଥିଲା ଏବଂ ୟା ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଦେଲେ ମାନ୍ୟବର କୋର୍ଟ, କହିଲେ କି ଯଦି ରଥଯାତ୍ରା ହୁଏ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି ତାକୁ ପାଳନ କରାଯିବ। ଯଦି ରଥଯାତ୍ରା ହେଉଛି ସାମାଜିକ ଦୂରତ୍ୱକୁ ରକ୍ଷା କରିବା ପାଇଁ ଏ ପ୍ରସ୍ତାବ ମଧ୍ୟ ଦେଇଛନ୍ତି କି ରଥଯାତ୍ରା ସମୟରେ ଆପଣମାନେ ଚାହିଁଲେ ଅଳ୍ପ ସଂଖ୍ୟକ ଲୋକ ଏବଂ ସଂକ୍ରମଣ ନ ବ୍ୟାପିବ ତାକୁ ଦୃଷ୍ଟିରେ ରଖି ମେସିନ୍ ସାହାଯ୍ୟରେ କିମ୍ବା ହାତୀଙ୍କ ଦ୍ୱାରା ଏ ପରମ୍ପରାକୁ ଆପଣମାନେ ଆଗକୁ ନେଇପାରିବେ। ତାକୁ ନେଇ ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା ଏବଂ ଏ ରଥଯାତ୍ରାର ପରମ୍ପରା ଆଗକୁ ଯିବ କେମିତି, ସେ ନେଇ ଆଜିର ଆଲୋଚନା ବା ଆଜିର ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଭର ଷ୍ଟୋରିରେ ଏଥର ହାତୀ ଟାଣିବେ ରଥ। ତେବେ ରଥଯାତ୍ରାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା କେମିତି ହେବ ରଥଯାତ୍ରା, କାରଣ ଇଏ ହଜାର ହଜାର ବର୍ଷ ପୁରାତନ ଆମର ଏ ପରମ୍ପରା ଏବଂ ପରମ୍ପରା ୟା ଭିତରେ ବଜାୟ କେମିତି ରହିବ, କାରଣ କରୋନାର କଟକଣା ରହିଛି, କରୋନାର ସଂକ୍ରମଣର ଭୟ ରହୁଛି, ୟା ଭିତରେ ଭକ୍ତଙ୍କୁ ଏବଂ ଲକ୍ଷାଧିକ ଭକ୍ତଙ୍କର ସମାଗମ, ତା ଭିତରେ ଧୀରେ ଧୀରେ ପରମ୍ପରା ରହିବ କେମିତି, କେମିତି ହେବ ତାକୁ ନେଇକି ଦ୍ୱନ୍ଦ୍ୱ ଆଶା ଆଶଙ୍କା ଲାଗି ରହିଥିଲା ଏବଂ ସେବାୟତମାନେ ମଧ୍ୟ ଚିଠି ଦେଇଥିଲେ କି ବାରମ୍ବାର ୟା ଉପରେ ବୈଠକ ହେଉ, କାରଣ ସମୟ ଖୁବ୍ କମ୍ ରହିଛି ଏବଂ ୟାକୁ ନେଇକି ଅନେକ କଟକଣା ଭିତରେ ଦ୍ୱନ୍ଦ୍ୱ ଲାଗି ରହିଥିଲା କି ରଥଯାତ୍ରା ହେବ ତ ହେବ କେମିତି। କିନ୍ତୁ PIL file କଲେ କିଛି ଲୋକ, ଜନସ୍ୱାର୍ଥ ମାମଲା ଦାୟର କଲେ ଏବଂ ୟା ଭିତରେ ଅନେକ ଯେଉଁ ଭୟ ଥିଲା ବା ସଂକ୍ରମଣର ଭୟ ରହୁଛି ତାକୁ ନେଇ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ରହୁଥିଲା ଏବଂ ସେଇ ଦ୍ୱନ୍ଦ୍ୱ ଭିତରେ, ସେଇ କଟକଣା ଭିତରେ, ସେଇ ଭୟ ଭିତରେ, ଆଶଙ୍କା ଭିତରେ ଅକ୍ଷୟ ତୃତୀୟା ମନ୍ଦିର ଭିତରେ ରଥକାଠ ଅନୁକୂଳ ନୀତି ସମ୍ପନ୍ନ ହୋଇଥିଲା ଏବଂ ତାପରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନୀତି ମଧ୍ୟ ହୋଇଥିଲା, ତାହା ମଧ୍ୟ ମନ୍ଦିର ଭିତରେ ସମ୍ପନ୍ନ ହୋଇଥିଲା ଏକଦମ କଟକଣାର ସହିତ। ଏବଂ ସ୍ନାନ ପୂର୍ଣ୍ଣିମାକୁ ନେଇକି ପୁଣି ଥରେ ଦ୍ୱନ୍ଦ୍ୱ ଦେଖାଦେଇଥିଲା, କାରଣ ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ, ଅନେକ ସେବାୟତଙ୍କ ଭିତରେ ସ୍ନାନ ପୂର୍ଣ୍ଣିମା ହୁଏ, ସ୍ନାନ ପୂର୍ଣ୍ଣିମା ହେବ କେମିତି, ସେ ଦ୍ୱନ୍ଦ୍ୱ ଭିତରେ ମଧ୍ୟ ହାଇକୋର୍ଟ ଶୁଣାଣି କରିଥିଲେ ଏବଂ ସ୍ନାନ ଯାତ୍ରା ଡିଷ୍ଟାନ୍ସ ସହିତ ହେବ ନା ନାହିଁ, କେମିତି ହେବ, ସେ ଦ୍ୱନ୍ଦ୍ୱ ଭିତରେ ସ୍ନାନ ଯାତ୍ରା ବା ସ୍ନାନ ପୂର୍ଣ୍ଣିମା ସମ୍ପନ୍ନ ହେଲା। ମନ୍ଦିର ଭିତରେ ହେଇଥିଲା ପରମ୍ପରା, ଖୁବ୍ କମ୍ ସେବାୟତ, ପାଖାପାଖି 100ରୁ ଉର୍ଦ୍ଧ୍ୱ ସେବାୟତ ଏହି ପରମ୍ପରା କରିଥିଲେ ଏବଂ ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ହେଇଥିଲା ଏବଂ ସେ ଚିତ୍ର ମଧ୍ୟ ଆପଣ ଅନେକ ଦେଖିଥିବେ ଯେତେବେଳେ ଭକ୍ତମାନେ କାନ୍ଦିଥିଲେ, କାରଣ ନିଜ ପ୍ରିୟର ଭଗବାନ, ନିଜ ପ୍ରିୟର ପ୍ରଭୁ ତାଙ୍କୁ ଦେଖିପାରିନଥିଲେ ଏବଂ ଟିଭି ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ ଇଏ ସମସ୍ତଙ୍କ ନିକଟରେ ସେ ଚିତ୍ର ପହଞ୍ଚା ଯାଇଥିଲା କେମିତି ହେଇଥିଲା ସ୍ନାନ ପୂର୍ଣ୍ଣିମା, ତାକୁ ମଧ୍ୟ ଆପଣମାନେ ସମସ୍ତେ ଦେଖିଛନ୍ତି। ବିନା ଭକ୍ତରେ ଏକଦମ କରୋନା କଟକଣା ଭିତରେ କରାଯାଇଥିଲା ଏବଂ କୋଭିଡ ଟେଷ୍ଟ ମଧ୍ୟ କରାଯାଇଥିଲା ସେବାୟତଙ୍କର ତା ଭିତରେ ଏବଂ ସବୁ ସେବାୟତ ନେଗେଟିଭ ଆସିଲା ପରେ ହିଁ କରୋନା କଟକଣା ସହିତ ଏବଂ ତାପରେ ସ୍ନାନ ପୂର୍ଣ୍ଣିମା କରାଯାଇଥିଲା। ଏବଂ ୟା ଭିତରେ ବଡ଼ କଥା ହେଉଛି କି ରଥ କାମ କେମିତି ହେବ, କାରଣ ରଥ କାମକୁ ନେଇ ମଧ୍ୟ ହାଇକୋର୍ଟ ରାୟ ଦେଇଥିଲେ କି ରଥଯାତ୍ରାକୁ ନେଇକି କୌଣସି ସ୍ପଷ୍ଟ ଚିତ୍ର ଦେଇନଥିଲେ ମଧ୍ୟ ରଥ କାମ ଜୁନ୍ 22 ପୂର୍ବରୁ ସାରିବା ପାଇଁ ହାଇକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ରହିଥିଲା ଏବଂ ନିୟମ ଅନୁସାରେ ସବୁ ରଥ କାମ ଚାଲିଛି ମଧ୍ୟ, ତତ୍ପରତାର ସହିତ କାମ କରୁଛନ୍ତି ସେବାୟତମାନେ। ତିନି ରଥର ଦ୍ୱାର ଘୋଡ଼ା ନିର୍ମାଣ ସରିଛି, ପୋଟଳ ଏବଂ ପାରାଭାଡ଼ି ଯୋଖା ସରିଛି, ଚିତ୍ରକର ରଙ୍ଗ ଲଗାଉଛନ୍ତି, ଦରଜୀଙ୍କର କନା କାମ ମଧ୍ୟ ଚାଲିଛି, ଖପୁରୀ ନିର୍ମାଣ ସରିଛି, ରଥରେ ପଟା ପଡୁଛି, କଳସ ଓଲଟ ଶୁଆ ମଧ୍ୟ ଲାଗିଛି। ୟା ଭିତରେ କଳସ ବେଦୀ ସିଂହାସନ ନିର୍ମାଣ ଚାଲିଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ତିନି ରଥ କାମ ସରିବ ସେ ଆଶା ମଧ୍ୟ ରଖାଯାଉଛି, କାରଣ ଯେଉଁମାନେ କାରିଗର ଅଛନ୍ତି ସେମାନେ ତାଙ୍କୁ ତର ନାହିଁ ଏବଂ ଦିନ ରାତି ଏକ କରି ସେମାନେ ରଥ କାମରେ ଲାଗି ପଡ଼ିଛନ୍ତି। ହାତରେ ଆଉ ଖୁବ୍ କମ୍ ଦିନ ରହିଛି, ରଥ କାମ ମଧ୍ୟ ତା ଭିତରେ ଆଗେଇ ଚାଲିଛି।
ଏବଂ ବଡ଼ କଥା ହେଉଛି କି ହାଇକୋର୍ଟଙ୍କର ମଧ୍ୟ ରାୟ ରହିଥିଲା କି ଜୁନ୍ 22 ପୂର୍ବରୁ ରଥ କାମ ଯାହା ବିଧି ରହିଛି ସେ ବିଧି ଅନୁଯାୟୀ ରଥ କାମ ମଧ୍ୟ ସରିବା ଦରକାର ଏବଂ ଆଶା କରାଯାଉଛି କି ରଥ କାମ ଖୁବ୍ ଶୀଘ୍ର ସରି ମଧ୍ୟ ଯିବ। କିନ୍ତୁ ଏ ପୁରା ରଥଯାତ୍ରାର ପ୍ରକ୍ରିୟା ଭିତରେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ଏବଂ ହାଇକୋର୍ଟଙ୍କର ରାୟ ବିଭିନ୍ନ ସମୟରେ ଆସିଥିଲା, ଯେତେବେଳେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା ଅନେକ ଗୁଡ଼ିଏ ରଥଯାତ୍ରାକୁ ନେଇକି ହେବ ନା ନାହିଁ। କିଛି ଲୋକ କହିଥିଲେ କି ପରମ୍ପରା ବଜାୟ ରଖି ରଥଯାତ୍ରା ହେଉ, କିଛି ଲୋକ କହିଥିଲେ କି କରୋନାର କଟକଣା ସମୟ ରହିଛି, ବର୍ତ୍ତମାନ ସମୟରେ ରଥଯାତ୍ରାକୁ ବନ୍ଦ କରାଯାଉ। ୟା ଭିତରେ ଶୁଣାଣି କରିଥିଲେ ମାନ୍ୟବର ହାଇକୋର୍ଟ ଏବଂ ରାୟ ଦେଇଥିଲେ, ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ ଏବଂ ରାୟରେ କହିଥିଲେ କି ଇଏ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି, ରଥଯାତ୍ରା ହେବ ନା ନାହିଁ ୟାକୁ ନିଷ୍ପତ୍ତି ନେବେ ରାଜ୍ୟ ସରକାର, ୟାକୁ ନିଷ୍ପତ୍ତି ନେବେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ଉପରେ ସବୁକିଛି ଛାଡ଼ିଥିଲେ ଏବଂ ରଥଯାତ୍ରା ହେବ ନା ନାହିଁ ସେ ନିଷ୍ପତ୍ତି ମଧ୍ୟ ରାଜ୍ୟ ସରକାର ହିଁ ନେବେ। କିନ୍ତୁ ତା ପୂର୍ବରୁ ରାୟ ଦେଇଥିଲେ ଯେ ଯଦି ରଥଯାତ୍ରା ହେଉଛି ତାହେଲେ ଯାହା ଗାଇଡଲାଇନ୍ ରହିଛି କେନ୍ଦ୍ର ସରକାରଙ୍କର ଏବଂ ଯାହା ଗାଇଡଲାଇନ୍ ରହିଛି ରାଜ୍ୟ ସରକାରଙ୍କର, ସେ କରୋନା ଗାଇଡଲାଇନ୍କୁ, ସେ କଟକଣାକୁ ମାନି ରଥଯାତ୍ରା କରାଯିବ। ଏବଂ ତା ପୂର୍ବରୁ ବୈଠକ ମଧ୍ୟ ବସିଥିଲା କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର। କେନ୍ଦ୍ର ସରକାର କୋଉଠି ନା କୋଉଠି ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଏହା କହିକି ଯାହା ନିଷ୍ପତ୍ତି ନେବେ, ଏ ସମୟ ହେଉଛି କରୋନାର ସମୟ, ସେ ନିଷ୍ପତ୍ତି ରାଜ୍ୟ ସରକାର ନେବେ ଏବଂ ସେ ନିଷ୍ପତ୍ତି ଆଧାରରେ ହିଁ ହେବ। ଏବଂ ସେବାୟତଙ୍କର ସ୍ନାନ ପୂର୍ଣ୍ଣିମା ପୂର୍ବରୁ କରୋନା ଟେଷ୍ଟ କରାଯାଇଥିଲା, ଏକ ଘନ ଘନ ବୈଠକ ବସିଥିଲା ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ଭିତରେ ଏବଂ ସେବାୟତଙ୍କ ଭିତରେ ବୈଠକ ବସିଥିଲା। ତାପରେ କରୋନା ଟେଷ୍ଟ କରାଯାଇଥିଲା। କରୋନା ଟେଷ୍ଟ ପରେ ଯେଉଁ ରିପୋର୍ଟ ନେଗେଟିଭ୍ ଆସିଥିଲା ସେଇ ଆଧାରରେ ହିଁ 100ରୁ 150 ସେବାୟତ ଯାଇଥିଲେ ଏବଂ ସ୍ନାନ ପୂର୍ଣ୍ଣିମା ସମ୍ପନ୍ନ ହୋଇଥିଲା। କିନ୍ତୁ ତା ଭିତରେ ବି ପୁଣି ଏକ ମାମଲା ଦାୟର ହେଲା ଯେ ସ୍ନାନ ପୂର୍ଣ୍ଣିମାରେ ଯେଉଁ ଡିଷ୍ଟାନ୍ସ ବା ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା କଥା, ସେ ସାମାଜିକ ଦୂରତ୍ୱକୁ ସ୍ନାନ ପୂର୍ଣ୍ଣିମାରେ ଗୁରୁତ୍ୱ ଦିଆଯାଇନଥିଲା, ମାସ୍କ ପିନ୍ଧିନଥିଲେ ସେବାୟତମାନେ ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ବା ସେଇ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇପାରିନଥିଲା। ଏବଂ ୟାକୁ ନେଇକି ପୁଣି ଥରେ ଜନସ୍ୱାର୍ଥ ମାମଲା ଦାୟର ହେଲା, ପୁଣି ଥରେ ମାନ୍ୟବର କୋର୍ଟଙ୍କ ପାଖରେ କଥା ପହଞ୍ଚିଲା, ଏ ମାମଲାର ଶୁଣାଣି ହେଇନାହିଁ ଏବଂ ୟାକୁ ନେଇ ପୁଣି ଥରେ ଦ୍ୱନ୍ଦ୍ୱ ଯେ ରଥଯାତ୍ରା ହେବ, ଇଏ ଏତେ ବଡ଼ ପରମ୍ପରା ଆମ ସମସ୍ତଙ୍କର, ଆମ ଜାତିର ଅସ୍ମିତା, ଆମ ପରମ୍ପରା, ତାକୁ ନେଇକି ରଥଯାତ୍ରା କେମିତି ହେବ, ଯଦି ହେବ କଟକଣା ଭିତରେ ହେବ, ଭକ୍ତ ରହିବେ ନା ନାହିଁ, କାରଣ ସ୍ନାନ ପୂର୍ଣ୍ଣିମା ବିନା ଭକ୍ତରେ ଏବଂ ଖୁବ୍ କମ୍ ସଂଖ୍ୟକ ସେବାୟତଙ୍କ ଭିତରେ ରଥଯାତ୍ରା ହେଇଛି। ତେବେ ୟା ଭିତରେ ଗୋଟିଏ କଥା ଆସିଲା, ମାନ୍ୟବର କୋର୍ଟ ଯେଉଁ କହିଲେ କି ହାତୀ ଦ୍ୱାରା ନହେଲେ ମେସିନ୍ ଦ୍ୱାରା, ଯେହେତୁ ସାମାଜିକ ଦୂରତ୍ୱକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି, ଆପଣମାନେ ହାତୀ ଦ୍ୱାରା ରଥ ଟାଣିପାରିବେ, ନହେଲେ ନାହିଁ ମେସିନ୍ ମାଧ୍ୟମରେ ରଥ ଟାଣିପାରିବେ। ୟାକୁ କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ବିରୋଧ କରାଯାଉଛି ଏବଂ ଯେଉଁ ପରମ୍ପରା ରହିଛି ଆମର, ପୂର୍ବରୁ ପରମ୍ପରା ରହିଛି କି ହାତୀ ମାଧ୍ୟମରେ ରଥ ଟଣାଯାଇଛି, କିନ୍ତୁ ମେସିନ୍ ମାଧ୍ୟମରେ ରଥ ଟାଣିବାକୁ ବର୍ତ୍ତମାନ ବିରୋଧ କରୁଛନ୍ତି ସେବାୟତ ନିଯୋଗମାନେ। ଇଏ ଲେଖିଛନ୍ତି ମଧ୍ୟ ଚିଠି କି ବର୍ତ୍ତମାନ ଯେଉଁ ସମୟ ରହିଛି ଏବଂ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ହାତୀ ମାଧ୍ୟମରେ ଆମେ ରଥ ଟାଣିପାରିବା, କିନ୍ତୁ ମେସିନ୍ ମାଧ୍ୟମରେ କୋଉଠି ନା କୋଉଠି ରଥ ଟାଣିବାକୁ ସେବାୟତମାନେ ବିରୋଧ କରୁଛନ୍ତି। ଏନେ ସରକାରଙ୍କ ପାଖରେ ଅପିଲ ମଧ୍ୟ ରଖିଛନ୍ତି ଏବଂ ନିଜ ପ୍ରସ୍ତାବ ରଖିଛି କି ଚାହିଁଲେ ସରକାର ହାତୀ ମାଧ୍ୟମରେ ରଥ ଟଣାଯାଇପାରିବ, କିନ୍ତୁ ୟା କେତେ ଦୂର ଫିଜିବଲ୍ ହେଇପାରିବ, ଯେମିତିକି ପୂର୍ବରୁ ଏ ପରମ୍ପରା ରହିଆସିଛି ହାତୀ ରଥ ଟାଣିବାର ଏବଂ ଇଏ ବହୁ ବର୍ଷ ପୁରାତନ ଏ ପରମ୍ପରା ରହିଛି ଏବଂ ଛେରା ପହଁରା ସମୟରେ ମଧ୍ୟ ଖୁବ୍ ଅନେକ ବର୍ଷ ପୂର୍ବରୁ ଗଜପତିଙ୍କ ସହିତ ହାତୀ ପ୍ରତୀକାତ୍ମକ ଭାବେ ରହୁଥିଲା। ହାତୀର ପରମ୍ପରା ରହିଆସିଛି କାହିଁ କେଉଁ କାଳରୁ, ପୁରାତନ କାଳରୁ ରଥଯାତ୍ରା ସହିତ ଇଏ ପରମ୍ପରା ଯୋଡ଼ି ହୋଇ ରହିଛି। ଯଦିଓ କିଛି ବର୍ଷ ଧରି ଏ ପରମ୍ପରା ବନ୍ଦ ରହିଛି, ଭକ୍ତମାନେ ରଥ ଟାଣୁଛନ୍ତି, କିନ୍ତୁ ସେ ପରମ୍ପରା ଥିଲା ଏବଂ ବର୍ତ୍ତମାନ ସମୟରେ ସେ ପରମ୍ପରାକୁ ପୁଣି ବଜାୟ ରଖାଯିବ କି, ପୁଣି ହାତୀ ଦ୍ୱାରା ରଥ ଟଣାଯିବ କି, ଯଦି ହେବ ତାହେଲେ କେତୋଟି ହାତୀ ଲାଗିବେ ଏବଂ ହାତୀ ଦ୍ୱାରା ରଥ ଟାଣିବା କେତେ ଦୂର ସମ୍ଭବ ହେଇପାରିବ, ଇଏ ବି ଚର୍ଚ୍ଚାର ବିଷୟ, ଇଏ ବି ଆଲୋଚନା କରିବାର ବିଷୟ ଏବଂ ୟାକୁ ଚିନ୍ତା କରିବାର ବିଷୟ। କିନ୍ତୁ ଯେଉଁ ହାତୀ କଥା କୁହାଯାଉଛି, ପୂର୍ବରୁ ଏବଂ ନିକଟ ଅତୀତରେ ବୋଧହୁଏ 2002 ମସିହାରେ ହାତୀ ଆସିଥିଲା, ଏକ ଲକ୍ଷ୍ମୀ ନାମକ ହାତୀ ଉତ୍ତରପ୍ରଦେଶରୁ ଆସିଥିଲା ଏବଂ ଉତ୍ତରପ୍ରଦେଶରୁ ଆସିଥିଲା 2002ରେ। କେବଳ ରଥ ଟାଣି ନଥିଲା ହାତୀ ଲକ୍ଷ୍ମୀ, କିନ୍ତୁ ରଥଯାତ୍ରାର ଶୋଭା ବର୍ଦ୍ଧନ କରିବା ପାଇଁ ହାତୀ ଲକ୍ଷ୍ମୀକୁ ଅଣାଯାଇଥିଲା ଏବଂ ହାତୀ ଲକ୍ଷ୍ମୀ ଆସିଥିଲା ସୁଦୂର ଉତ୍ତରପ୍ରଦେଶରୁ। ସେ ସମୟରେ ରଥଯାତ୍ରା ସମୟରେ ହାତୀକୁ ଦେଖିବାକୁ ମିଳିଥିଲା, ରଥଯାତ୍ରାର ପରମ୍ପରା ବଜାୟ ରହିଥିଲା। ଏଥିସହିତ ରଥଯାତ୍ରା ଆଗକୁ ଯିବ ଏବଂ ଶୋଭା ବର୍ଦ୍ଧନ କରାଯିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସେ ହାତୀଟି ଆସିଥିଲା ତାପରେ ଦେଖିବାକୁ ମିଳିଥିଲା ଯେ ହାତୀ ଫେରିଲା ବେଳେ ଅସୁସ୍ଥ ହୋଇଥିଲା। ଓୟୁଏଟି ଟିମ୍ ଆସିଥିଲେ, କିନ୍ତୁ ଓୟୁଏଟି ଚିକିତ୍ସା କରିବା ସତ୍ତ୍ୱେ ହାତୀ ଲକ୍ଷ୍ମୀର ମୃତ୍ୟୁ ହୋଇଥିଲା ସାକ୍ଷୀଗୋପାଳ ନିକଟରେ। ଏବଂ ସେ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁଠି ହାତୀ ଲକ୍ଷ୍ମୀର ମୃତ୍ୟୁ ପରେ ସାକ୍ଷୀଗୋପାଳ ନିକଟରେ ଏକ ସମାଧି ତିଆରି କରାଯାଇଥିଲା। ହାତୀ ଲକ୍ଷ୍ମୀକୁ ତାର ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କ ପାଇଁ, ହାତୀ ଲକ୍ଷ୍ମୀ ପାଇଁ ଏକ ସମାଧି ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏବଂ ବର୍ତ୍ତମାନ ଯିବା ଆମ ପ୍ରତିନିଧି ସୌମିତ୍ରଙ୍କ ନିକଟକୁ ଏବଂ ସୌମିତ୍ରଙ୍କ ଠାରୁ ଜାଣିବା ଯେ ସେ ଯେଉଁ ସ୍ଥାନରେ ଅଛନ୍ତି, ହାତୀର ଏକ ସମାଧି ତିଆରି କରାଯାଇଛି, କ'ଣ ରହୁଛି ଚିତ୍ର ଏବଂ ପରମ୍ପରା କ'ଣ ରହୁଛି ହାତୀ ରଥ ଟାଣିବାର। କିନ୍ତୁ ଯେଉଁ ସେବାୟତ ନିଯୋଗ ଅଛନ୍ତି, ହାତୀ ରଥ ଟାଣିବେ ତାକୁ ସେ ସହମତି ପ୍ରକାଶ କରିଛନ୍ତି, କିନ୍ତୁ ଯେଉଁ ପ୍ରସ୍ତାବ ରହିଛି କି ମେସିନ୍ ମାଧ୍ୟମରେ ରଥ ଟଣାଯିବ, ତାକୁ ସେବାୟତ ନିଯୋଗ ବିରୋଧ କରୁଛନ୍ତି। କ'ଣ ରହୁଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ ମେସିନ୍ ଦ୍ୱାରା ରଥ ନହେଲେ ହାତୀଙ୍କ ଦ୍ୱାରା ରଥ ଟଣା ହେବ। ତେଣୁ ଏ ଅନିଶ୍ଚିତତା ଭିତରେ କେଉଁଟା ହେବ କିଛି ଆମେ ଜାଣିପାରୁନୁ। ଆଜି ମଧ୍ୟ ସୁଦ୍ଧା ଜାଣିପାରିଲୁନୁ କେଉଁଟା ଫାଇନାଲ୍ ହେବ। ତେଣୁ ଆମେମାନେ ସେବାୟତ ପ୍ରସ୍ତୁତ ଅଛୁ, କାହିଁକିନା ସଦାବେଳେ ରଥ ଉପରେ ବସୁଥିଲୁ, ଆମେ ତଳେ ଟାଣିବୁ। କାହିଁକିନା ରଥ ଉପରେ ବୟୋଜ୍ୟେଷ୍ଠ ଲୋକମାନେ ରହିବେ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 16 ବର୍ଷରୁ କମ୍ ପିଲାମାନେ ରହିବେ, ଆଉ ସମସ୍ତେ ରଥ ଟାଣିବେ।
ତେବେ ଇଏ କୋଭିଡ କଟକଣା ଭିତରେ ରଥଯାତ୍ରା ହେବ ଏବଂ ରଥଯାତ୍ରାର ନୀତି ନିର୍ଘଣ୍ଟ ମଧ୍ୟ ହେଇସାରିଛି, କିନ୍ତୁ ତଥାପି ଚିତ୍ର ସ୍ପଷ୍ଟ ହେବା ବାକି ରହିଛି କି କେମିତି ହେବ ରଥଯାତ୍ରା ଏବଂ ଇଏ କଟକଣା ଭିତରେ ରଥଯାତ୍ରାର ପୁରା ନୀତିକୁ କେମିତି ସମ୍ପାଦନ କରାଯାଇପାରିବ, ସେ ଚର୍ଚ୍ଚା ମଧ୍ୟ ଏବେ ଜାରି ରହିଛି। ଏବଂ ପୂର୍ବରୁ ମଧ୍ୟ ନିଯୋଗ ବାରମ୍ବାର ଦାବି କରି ଆସୁଛନ୍ତି, କାରଣ ସମୟ ଖୁବ୍ କମ୍ ରହିଛି ହାତରେ। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ସେବାୟତଙ୍କ ଭିତରେ ଘନ ଘନ ବୈଠକ ବସୁ, ଆଲୋଚନା ହେଉ ୟା ଭିତରେ କେମିତି ହେବ, କାରଣ ସମୟ ଖୁବ୍ କମ୍ ରହିଛି। ୟା ଭିତରେ ହାଇକୋର୍ଟଙ୍କର ଏ ପ୍ରସ୍ତାବ କି ହାତୀ ଦ୍ୱାରା ରଥ ଟଣାଯାଇପାରେ କିମ୍ବା ମେସିନ୍ ଦ୍ୱାରା ରଥ ଟଣାଯାଇପାରେ, କ'ଣ ରହିଛି ସ୍ଥିତି ଏବଂ ଇଏ ପରମ୍ପରା କ'ଣ କହୁଛି, ଯିବା ସୌମିତ୍ର ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ସୌମିତ୍ର, ହାତୀ ରଥ ଟାଣିପାରେ କିମ୍ବା ମେସିନ୍ ମାଧ୍ୟମରେ ରଥ ଟଣାଯାଇପାରେ, ଇଏ ଯେଉଁ ପ୍ରସ୍ତାବ ଦେଇଛନ୍ତି ମାନ୍ୟବର କୋର୍ଟ, ତାକୁ କେମିତି ଗ୍ରହଣ କରାଯାଉଛି ଏବଂ ପରମ୍ପରା, ପୁରାତନ ପରମ୍ପରା କ'ଣ କହୁଛି ୟାକୁ ନେଇକି?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ସୁଶ୍ରୀ ଯେ ମହାପ୍ରଭୁଙ୍କର ଯେଉଁ ରଥ ଟଣା ଯେଉଁ କାର୍ଯ୍ୟକ୍ରମ କରାଯାଇଥାଏ, ସେତେବେଳେ ବିଗତ ବର୍ଷମାନଙ୍କରେ ଆମେ ଯଦି ଇତିହାସକାରମାନେ ଯାହା ସୂଚନା ଦେଇଛନ୍ତି ଯେ ହାତୀ ସେତେବେଳେ ନିୟୋଜିତ ହେଉଥିଲେ ରଥ ଟଣାରେ ହେଉ ବା ରଥ ପଛପଟେ ରହି ରଥକୁ ଠେଲିବାରେ ହେଉ। ଏଭଳି ମଧ୍ୟ ଚିତ୍ର ମଧ୍ୟ ବିଗତ ବର୍ଷମାନଙ୍କରେ ବହୁତ ବର୍ଷ ପୂର୍ବରୁ ଏ କାର୍ଯ୍ୟ କରାଯାଉଥିଲା। ଏବଂ ଗଜପତି ମହାରାଜା ଯିଏ ଥିଲେ ସେତେବେଳେ ସେ ଶ୍ରୀମନ୍ଦିରର ନୀତିକାନ୍ତି ଏବଂ ସମସ୍ତ କାର୍ଯ୍ୟକୁ ସେ ଦେଖୁଥିଲେ ଏବଂ ତା ଉପରେ ବିଶେଷ ଭାବରେ ଧ୍ୟାନ ମଧ୍ୟ ଦେଉଥିଲେ। ତେଣୁ ଗଜପତି ମହାରାଜାଙ୍କର ହାତୀ ମଧ୍ୟ ରହିଥିଲା। ଏ ନେଇ ପୁରୀରେ ମଧ୍ୟ ହାତୀଶାଳ ମଧ୍ୟ ରହିଥିବାର ନଜିର ରହିଛି ଏବଂ ସେଠାରେ ଯେଉଁ ବିଶାଳକାୟ ହାତୀମାନେ ରହୁଥିଲେ ଏବଂ ସେତେବେଳେ ରଥ ଯେତେବେଳେ ଯାତ୍ରା ହେଉଥିଲା, ସେତେବେଳେ ରଥର ଆଗରେ ଏବଂ ରଥର ପଛରେ ହାତୀମାନେ ରହି ରଥ ଟାଣିବା ଏବଂ ରଥକୁ ନେବାରେ ସହାୟକ କରୁଥିଲେ। କାରଣ ସେତେବେଳେ ବଡ଼ଦାଣ୍ଡ ଥିଲା ଗୋଟେ ଭିନ୍ନ ପ୍ରକାରର, ବଡ଼ଦାଣ୍ଡ ବାଲିମୟ ହୋଇ ରହିଥିଲା। ତେଣୁ ବାଲିରେ ରଥ ଟାଣିବା ଅତ୍ୟନ୍ତ କଷ୍ଟକର ରହିଥିଲା, ଯେଉଁଥିପାଇଁ ସେତେବେଳେ ହାତୀକୁ ନିୟୋଜିତ କରାଯାଉଥିଲା। କିନ୍ତୁ କାଳକ୍ରମେ ପରବର୍ତ୍ତୀ ସମୟରେ ବିଭିନ୍ନ ଅସୁବିଧା ସୁବିଧା ଭିତରେ ହାତୀ ସେବା ବା ଗଜ ସେବା ବନ୍ଦ ହୋଇଯାଇଥିଲା ଏବଂ ଆମେ କହିପାରିବା ଦୀର୍ଘ କିଛି ବର୍ଷ, ମାନେ 2002 ମସିହାରେ ଶେଷ ଥର ପାଇଁ ହାତୀକୁ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା। ଏବଂ ସେତେବେଳେ କେବଳ ଗଜପତି ମହାରାଜାଙ୍କର ଯେତେବେଳେ ଛେରାପହଁରା ନୀତି କରିବାକୁ ଯାଇଥାନ୍ତି, ସେତେବେଳେ ତାମଝାମରେ ହାତୀ ଯାଇଥାଏ ଏବଂ ଗଜ ସେବା ଯାଉ ରଥଯାତ୍ରାରେ ଗୋଟେ ଗଜ ସେବା ବୋଲି ଗୋଟେ ରହିଛି, ସେଇ ସେବା ଅନୁସାରେ ହାତୀକୁ କେବଳ ନିୟୋଜିତ କରାଯାଉଥିଲା। ସେତେବେଳେ ହାତୀ କିନ୍ତୁ ଟାଣୁନଥିଲେ। 2002 ମସିହାରେ ଶେଷ ଥର ପାଇଁ ହାତୀଙ୍କୁ ଦେଖିବାକୁ ମିଳିଥିଲା ବଡ଼ଦାଣ୍ଡରେ ବା ରଥଯାତ୍ରାରେ। ସେତେବେଳେ ଲକ୍ଷ୍ମୀ ହାତୀ ବୋଲି ଗୋଟିଏ ହାତୀ, ଯିଏକି 2002 ମସିହାରେ ଯେତେବେଳେ ରଥ ତାର ସେବା କରି ପ୍ରତ୍ୟାବର୍ତ୍ତନ କରୁଥିଲା, ସେତେବେଳେ ତାର ମୃତ୍ୟୁବରଣ ହୋଇଥିଲା। ଆମେ ସେଇ ଯେଉଁ ଲକ୍ଷ୍ମୀ ହାତୀ ଯେଉଁ ସ୍ଥାନରେ ମୃତ୍ୟୁବରଣ କରିଥିଲା, ଯାହାକି ବୀର ନରସିଂହପୁର ଗାଁ ନିକଟରେ ମୃତ୍ୟୁବରଣ କରିଥିଲା, ତେଣୁ ଆମେ ସିଧାସଳଖ ସେଇ ସ୍ଥାନରେ ଅଛୁ। ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକଙ୍କୁ ବି ସେ ସିଧାସଳଖ ଚିତ୍ର ଦେଖାଇବେ। ଏଇ ହେଉଛି ସେଇ ସ୍ଥାନ, ଯେଉଁ ମଣ୍ଡପ ଆପଣ ଦେଖୁଛନ୍ତି, ସେଇ ମଣ୍ଡପ ଯେଉଁ ସମାଧି ବୋଲି ଆମେ କହିପାରିବା। ଏଇଠାରେ ହିଁ ଲକ୍ଷ୍ମୀ ହାତୀର ଯେଉଁ ଭଗ୍ନାବଶେଷ ମୃତ୍ୟୁ ପରେ ତାକୁ ଏଇଠାରେ ହିଁ ପୋତା ଯାଇଥିଲା। ତେବେ କିଭଳି ଥିଲା ସେତେବେଳର ଚିତ୍ର ବା ସେ ଦିନର କଥା, ଏ ନେଇ ଆଲୋଚନା କରିବା। ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଯିଏକି ଏଇ ଯେଉଁ ଜାଗା, ଯେଉଁ ଜାଗାରେ ଲକ୍ଷ୍ମୀ ହାତୀକୁ ରଖାଯାଇଛି ବା ତାର ସମାଧି କରାଯାଇଛି, ସେ ଜାଗାର ମଧ୍ୟ ମାଲିକ ମଧ୍ୟ ଅଛନ୍ତି। ତାଙ୍କୁ ସ୍ୱାଗତ କରୁଛି ଆପଣଙ୍କୁ। ସେଦିନର କିଭଳି ସ୍ଥିତି ଥିଲା ଏବଂ ଲକ୍ଷ୍ମୀ ହାତୀ ଯେଉଁ କୁ ଏଠି ପୋତା ଯାଇଥିବା କୁହାଯାଉଛି, ସେ ସମୟର କ'ଣ ଥିଲା ଚିତ୍ର ଏବଂ ଆପଣ କେମିତି ସହଯୋଗ କରିଥିଲେ?
ମହାପ୍ରଭୁଙ୍କ ଯାତ୍ରାକୁ ଆସିକି ପ୍ରତିବର୍ଷ ହାତୀମାନେ ସେ ରଥଯାତ୍ରାରେ ସେବା କରିକି ପ୍ରତିବର୍ଷ ଫେରିଯାଆନ୍ତି। ସେ ବର୍ଷ 2002 ମସିହାରେ ଫେରିଗଲା ବେଳେ ସେଇଠି ଗୋଟେ ହାତୀ, ତା ନାଁ ଲକ୍ଷ୍ମୀ, ଏଇଠି ଅସୁସ୍ଥ ହେଇପଡ଼ିଲା। ଏଇଟା ମୋ ଜାଗା ଉପରେ ଅସୁସ୍ଥ ହେଇଗଲା ପରେ ସରକାର ବହୁତ ଚେଷ୍ଟା କଲେ ତାକୁ ବଞ୍ଚାଇବା ପାଇଁକା। ତାପରେ ସେଇଟା ମରିଗଲା।
ସେ ବର୍ଷଠୁ ହାତୀମାନେ ଆଉ ଆସନ୍ତିନି କି ଜଗନ୍ନାଥଙ୍କ ରଥଯାତ୍ରାକୁ ଯାଆନ୍ତିନି। ପ୍ରତିବର୍ଷ ରଥଯାତ୍ରା ହାତୀ ଆସିଲା ଲୋକଙ୍କ ମଧ୍ୟରେ ଏଠି ଆନନ୍ଦ ଉଲ୍ଲାସ ଗୋଟେ ଖେଳିଯାଏ, କିନ୍ତୁ ସେ ବର୍ଷ ଯେଉଁ ମରିଯିବା ପରଠୁ ଆଉ କିଛି ସେସବୁ ଦେଖା ନାହିଁ।
ଆଚ୍ଛା, ଆଉ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆପଣ କ'ଣ କହିବେ, ସେ ଯେଉଁ ହାତୀ ଆସିବାର ଯେଉଁ ପରମ୍ପରା, ରଥଯାତ୍ରାରେ ଯେଉଁ ହାତୀର ବିଧି ରହିଛି, ସେ ଯେଉଁ ବିଧି ପରମ୍ପରା 2002 ମସିହାରୁ ବନ୍ଦ ହୋଇଯାଇଛି, କିନ୍ତୁ 2002 ମସିହା ସେ ବର୍ଷର ସ୍ଥିତି କ'ଣ କିଭଳି ଥିଲା ଏବଂ ତା ପୂର୍ବ ବର୍ଷମାନଙ୍କରେ ଯେଉଁ ହାତୀ ଆସୁଥିଲେ ସେମାନେ କିଭଳି ଭାବେ କାର୍ଯ୍ୟ କରୁଥିଲେ?
ଜୟ ଜଗନ୍ନାଥ। ସେ ପ୍ରତିବର୍ଷ ହାତୀ ଆସନ୍ତି, ହାତୀ ଆସିକିରି ପୁରୀ ଯାଆନ୍ତି, ପୁରୀରୁ ଆସିକିରି 4-5ଟି ହାତୀ ଏଠି ରୁହନ୍ତି। ସେ ବର୍ଷ ଲକ୍ଷ୍ମୀ ହାତୀ ଆସିଥିଲା, ଏଠି ଅସୁସ୍ଥ ହେଇଯାଇଥିଲା, ଛୋଟା ହେଇଥିଲା। ଛୋଟା ହେଇଗଲା ପରେ ତାକୁ କେହି ପଚାରି ନଥିଲେ। ସମସ୍ତେ କେହି ମିଡ଼ିଆ ବାଲା ଭାଇ ଆସି ତାକୁ ଇଏ କରି ବହୁତ ଇଏ କରିଥିଲେ, ତାକୁ ସେବା ଶୁଶ୍ରୂଷା ହେଇଥିଲା। ହାତୀବାଲା ବି ବହୁତ ଦୁଃଖ ପ୍ରକାଶ କରିଥିଲେ ଯେ କେହି ତାଙ୍କୁ ସାହାଯ୍ୟ କଲେନି। ତା ଯାହା ହଉ, ସେ ହାତୀଟି ଏଇଠି ଦେହତ୍ୟାଗ କରିଥିଲା। ଦେହତ୍ୟାଗ କଲା ପରେ MLA ଆସିଥିଲେ, ମହେଶ୍ୱର ମହାନ୍ତି ଆସିଥିଲେ, କଲେକ୍ଟର ଆସିଥିଲେ, ଆଉ ରଜା ବି ଆସିଥିଲେ। ସମସ୍ତେ ଆସିକିରି ଏଠି ତାକୁ ଆମର ଯେଉଁ ଭାଇ କହିଲେ ତାଙ୍କ ଜାଗାରେ ତାଙ୍କୁ କହିକିରି ତାଙ୍କ ଜାଗାରେ ପୋତା ଯାଇଥିଲା। ତା ପରଠୁ ଆଉ ହାତୀ ଏଠିକି ଆସୁନାହାନ୍ତି କି ଆଉ ପୁରୀ ଯାଉନାହାନ୍ତି।
ଏ ଅଞ୍ଚଳବାସୀ ଆପଣମାନେ ହାତୀକୁ ନେଇ କେତେ ଉତ୍କଣ୍ଠିତ ଅଛନ୍ତି? କାରଣ 2002 ମସିହାରେ ଶେଷ ଥର ପାଇଁ ଲକ୍ଷ୍ମୀ ହାତୀ ଆସିଥିଲା, କିନ୍ତୁ ତାପରେ ଆଉ ହାତୀ ଆସିନାହିଁ। କିନ୍ତୁ ତା ପୂର୍ବରୁ ମଧ୍ୟ ହାତୀ ଆପଣ ଦେଖୁଥିଲେ, ଆପଣ କେମିତି ଉତ୍କଣ୍ଠିତ ଅଛନ୍ତି?
ହାତୀ ପ୍ରତିବର୍ଷ ଆସନ୍ତି, ଏଠି ରହିକି କରି ଯାଆନ୍ତି, ପୁରୀରେ ସେବା କରିକି ଆସନ୍ତି। କିନ୍ତୁ ସେ ବର୍ଷ ହାତୀର ଅସୁସ୍ଥ ହେଇଗଲା ପରେ ହାତୀ ଯେତେବେଳେ ପଡ଼ିଗଲା, ମାସ ମାସ ଧରିକି ଲୋକ ଆସିଲେ, ବହୁତ ପ୍ରକାର ଗଭର୍ଣ୍ଣମେଣ୍ଟର ସାହାଯ୍ୟ ହେଲା। ନବୀନ ବାବୁଙ୍କର ନୂଆ ପିରିୟଡ଼ ମୁଖ୍ୟମନ୍ତ୍ରୀ ହେବାର ବିଧାୟକ ମହେଶ୍ୱର ମହାନ୍ତି ଆସିଥିଲେ ମଧ୍ୟ, ହୋଲ୍ ନାଇଟ୍ ADM ଆସିଥିଲେ, କଲେକ୍ଟର ଆସିଥିଲେ, ବହୁତ ଚେଷ୍ଟା କଲେ, ବାହାରୁ ଡାକ୍ତର ଆସିଲେ, କିନ୍ତୁ ସେ ହେଲାନି। ଏଠି ହାତୀ ମରିଗଲା ପରେ ମହେଶ୍ୱର ମହାନ୍ତି କହିଲେ ଜାଗା କାହାର? ମୁଁ କହିଲି ଆଜ୍ଞା ଆମ ଗାଁର ଲୋକର।
ହାତୀ ସେବା ଯେଉଁ ଗଜ ସେବା ରଥଯାତ୍ରାରେ ରହିବା ପ୍ରତିବର୍ଷ ହୋଇ ଆସୁଥିଲା, କିନ୍ତୁ 2002 ମସିହା ପରଠାରୁ ଏହା ହେଉନାହିଁ। ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଜାରି ରହିଛି ଯେ ଯେଉଁ କରୋନା, କୋଭିଡ଼ କରୋନା କଟକଣା ରହିଛି, ଏ ସମୟ ମଧ୍ୟରେ ହାତୀକୁ ପୁଣି ଅଣାଯାଇ ଏଠି ରଥ ଟାଣିବା ପାଇଁ ନିୟୋଜିତ କରିବା, ଆକୁ ଆପଣ କିଭଳି ଦେଖୁଛନ୍ତି? ଏ କେତେ ଯୁକ୍ତିଯୁକ୍ତ ବୋଲି ଭାବୁଛନ୍ତି?
ନାଇଁ, ନିଶ୍ଚିତ ତ ହାତୀ ପରମ୍ପରାଟା ସେଇଟା ରହିବା ଉଚିତ, କିନ୍ତୁ ବର୍ତ୍ତମାନ ଏ ସମସ୍ୟା ମଲା ପରେ 2002 ମସିହାଠୁ ଆଉ ହାତୀ ଫାତି ଆସୁନାହାନ୍ତି, ତାଙ୍କର ଭୟ ହେଇଛି। ତେଣୁ ହାତୀ ଆସି ଏଠି ଗୋଟେ ଲୋକଙ୍କର ଗୋଟେ ଆଟ୍ରାକ୍ସନ୍ ହେଉଥିଲା, ବହୁ ଲୋକ ଆସୁଥିଲେ, ବାହାରୁ ଲୋକ ଆସୁଥିଲେ, ଦେଖୁଥିଲେ, ବୁଲୁଥିଲେ। ଯାହା ହାତୀ ଅଞ୍ଚଳରେ ରହୁଥିଲା, ତାଙ୍କର ସେ ମ୍ୟୁଚୁଆଲି 10-15 ଜଣ ଲୋକ ଥିଲେ, ତେଣୁ ସବୁ ସୁବିଧା ହେଉଥିଲା। କିନ୍ତୁ ହାତୀ ମଲା ପରଠୁ ଗୋଟେ ଇମ୍ପ୍ରେସନ୍ ଖରାପ ଆସିଯାଇଛି।
ନିହାତି ସୌମିତ୍ର, ଆମେ ଜାଣିବା ଆପଣଙ୍କ ପାଖରେ ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା କି ବର୍ତ୍ତମାନ ସମୟରେ ଯେତେବେଳେ ହାଇକୋର୍ଟ ଏମିତି ଏକ ରାୟ ଦେଉଛନ୍ତି ବା ପ୍ରସ୍ତାବ ଦେଉଛନ୍ତି କି ହାତୀ କିମ୍ବା ମେସିନ୍ ମାଧ୍ୟମରେ ରଥ ଟଣାଯାଇ ପାରିବ, ଯେହେତୁ ସାମାଜିକ ଦୂରତ୍ୱର କଥା ରହୁଛି, ଏ ପ୍ରସ୍ତାବ କେବଳ ଦିଆଯାଇଛି, ଏକ୍ଜିକ୍ୟୁଟ୍ କରିବା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର କାମ, ୟାକୁ କେମିତି ଗ୍ରହଣ କରୁଛନ୍ତି ମୁଁ ସେ ସମ୍ପର୍କରେ ଜାଣିବି। କିନ୍ତୁ ହାତୀକୁ ନେଇ ଯେଉଁ ପରମ୍ପରା ରହୁଛି ସେ ବିଷୟରେ ମଧ୍ୟ ଦର୍ଶକଙ୍କୁ କହିବା, କାରଣ ହାତୀ ରଥଯାତ୍ରା ସହିତ ଜଡ଼ିତ ହେବା ଇଏ ବହୁ ବର୍ଷ ପୁରାତନ ଇଏ ପରମ୍ପରା ରହିଆସୁଛି ଏବଂ ସେ ପରମ୍ପରା ଯାହା ଯେମିତି ସୌମିତ୍ର କହୁଥିଲେ କି 2002ରେ ଶେଷ ଥର ପାଇଁ ହାତୀ ଲକ୍ଷ୍ମୀ ଆସିଥିଲେ, କିନ୍ତୁ ଅସୁସ୍ଥ ହେବା ପରେ ତାଙ୍କୁ ବହୁ ଚିକିତ୍ସା କରାଯାଇଥିଲା, ଉଦ୍ୟମ କରାଯାଇଥିଲା ବଞ୍ଚିବା ପାଇଁ ଓୟୁଟି ତରଫରୁ, କିନ୍ତୁ ହାତୀ ଲକ୍ଷ୍ମୀର ମୃତ୍ୟୁ ହୋଇଥିଲା। ରାଜା ରାଜୁଡ଼ା ସମୟରୁ ହାତୀ ରଥ ଟାଣିବାର ନଜିର ରହିଛି। ଏପରିକି ଅନେକ ସମୟରେ ଛେରା ପହରା, ଯେହେତୁ ଗଜପତି ଆସନ୍ତି ଛେରା ପହରା କରନ୍ତି, ତ ଗଜପତିଙ୍କ ସହିତ ପ୍ରତୀକାତ୍ମକ ଭାବେ ହାତୀ ଆସିବାର ମଧ୍ୟ ପରମ୍ପରା ରହିଆସିଛି। କିନ୍ତୁ ଇଏ ପରମ୍ପରା ମଧ୍ୟ ଅନେକ ଦିନ ଧରି ବା ଅନେକ ବର୍ଷ ଧରି ବନ୍ଦ ରହିଛି। କିନ୍ତୁ ହାତୀ ଏଥର ରଥ ଟାଣିବେ କି ନା ନାହିଁ ସେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ଏଭଳି ଏକ ଟପିକକୁ ନେଇକି ଲୋକଙ୍କ ଭିତରେ ବର୍ତ୍ତମାନ ସମୟରେ ଉତ୍ସାହ ରହିଛି କି ଏଭଳି ହେଇପାରେ କି, ଯଦି ହେବ ତାହେଲେ କେତେ ଦୂର ସମ୍ଭବ ହେବ କି ହାତୀମାନେ ରଥ ଟାଣିବେ। ଯଦିଓ ବହୁ ପୂର୍ବରୁ ଇଏ ଚାଲି ଆସୁଥିଲା, ବର୍ତ୍ତମାନ ସେଥିରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ ଇଏ ପରମ୍ପରା ମଧ୍ୟ ଦୀର୍ଘ ବର୍ଷ ଧରି ବନ୍ଦ ରହିଛି ଏବଂ ତାପରେ ଭକ୍ତମାନେ ଟାଣି ଆସୁଛନ୍ତି ଏବଂ ରଥ ଟାଣି ଆସୁଛନ୍ତି, ପୋଲିସ ଏବଂ ଭକ୍ତମାନେ ରଥ ଟାଣି ଆସୁଛନ୍ତି। ତ ତାକୁ ନେଇକି ବର୍ତ୍ତମାନ ସମୟରେ ଉତ୍କଣ୍ଠା ମଧ୍ୟ ରହିଛି କି ଯଦି ହେଉଛି ରଥଯାତ୍ରା ତାହେଲେ କେମିତି ହେବ। ସୌମିତ୍ର, ଇଏ ଯେଉଁ ବର୍ତ୍ତମାନ ସମୟରେ ହାଇକୋର୍ଟ ଯେଉଁ ପ୍ରସ୍ତାବ ଦେଇଛନ୍ତି ମେସିନ୍ କିମ୍ବା ହାତୀ ମାଧ୍ୟମରେ ରଥ ଟଣାଯାଇପାରେ, ୟାକୁ ଯେଉଁମାନେ ପୁରୀବାସୀ ଅଛନ୍ତି, ଯେଉଁମାନେ ଭକ୍ତ ଅଛନ୍ତି, ଜଗନ୍ନାଥ ପ୍ରେମୀ ଅଛନ୍ତି, ୟାକୁ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ ସେ ଗୋଟେ ଦୁଇଟି କଥା କହିବାକୁ ଚାହିଁବି। ଯେଉଁ ହାଇକୋର୍ଟ ଯାହା ନିଷ୍ପତ୍ତି ବା ହାଇକୋର୍ଟ ଯାହା ରାୟ ଦେଇଛନ୍ତି, ହାଇକୋର୍ଟରେ ସିଧାସଳଖ ରାଜ୍ୟ ସରକାରଙ୍କ ଉପରେ ରଥଯାତ୍ରା ନେଇକି ସମସ୍ତ ନିଷ୍ପତ୍ତି ଗ୍ରହଣ କରିବାକୁ ନିର୍ଦ୍ଦେଶନାମା ରହିଛି। ଅନ୍ୟପକ୍ଷରେ ପ୍ରସ୍ତାବ ହାଇକୋର୍ଟ କେବଳ ଦୁଇଟି ଦେଇଛନ୍ତି ଯେ ଆଇଦର ମେସିନ୍ କିମ୍ବା ହାତୀ ଦ୍ୱାରା ମହାପ୍ରଭୁଙ୍କର ଏଇ ଯେଉଁ ଚଳିତ ବର୍ଷ ରଥଯାତ୍ରାରେ ନିୟୋଜିତ କରି ରଥ ଟଣା ପାଇଁ ବ୍ୟବସ୍ଥା ଗ୍ରହଣ କରାଗଲେ ଭଲ ହୁଅନ୍ତା। କାରଣ କୋଭିଡ଼-19 କଟକଣା ରହିଛି, ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଲୋକମାନେ ବା ଭକ୍ତମାନେ ବା ସେ ସେବାୟତ କଥା କୁହନ୍ତୁ ବା ପୋଲିସ କଥା କୁହନ୍ତୁ, ସେମାନେ ମହାପ୍ରଭୁଙ୍କର ରଥଯାତ୍ରାରେ ଟାଣିବାରେ ନିୟୋଜିତ ହେବେ, ତେବେ ସେମାନେ କୋଭିଡ଼ ସଂକ୍ରମଣର ମଧ୍ୟରେ ଫସି ଯାଇପାରନ୍ତି। ତେଣୁ ଏ ବ୍ୟବସ୍ଥାକୁ ରଖି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ଯେ ହାତୀ ଏବଂ ବା ମେସିନ୍ ଦ୍ୱାରା ଟାଣିବା ପାଇଁ। କିନ୍ତୁ ୟାକୁ ନେଇ ସେବାୟତ ମହଲରେ ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ହାତୀ ଯଦି ଆସେ ଏବଂ ରଥରେ ନିୟୋଜିତ ହୁଅନ୍ତି ରଥ ଟାଣିବାରେ, ତାହେଲେ ସେମାନଙ୍କର କୌଣସି ଅବଜେକ୍ସନ୍ ବା କରିନାହାନ୍ତି ବା ସେମାନେ ଏହାକୁ ସ୍ୱାଗତ କରିଛନ୍ତି। କିନ୍ତୁ ଯଦି ମେସିନ୍ ଦ୍ୱାରା ରଥ ଟଣାଯାଏ, ତାହେଲେ ତାହା ଏକ ନିହାତି ବିଧି ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ହେବ ବୋଲି ସିଧାସଳଖ ସେବାୟତମାନେ ଅଭିଯୋଗ ଆଣିଛନ୍ତି। କାରଣ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି, ଜଗନ୍ନାଥ ମନ୍ଦିରର ନୀତିକାନ୍ତି ରହିଛି, ରଥଯାତ୍ରାର ଯେଉଁ ନୀତିକାନ୍ତି ରହିଛି ଏବଂ ଯେଉଁ ପରମ୍ପରା ଏବଂ ବିଧି ଅନୁସାରେ ଦୀର୍ଘ ବର୍ଷ ଧରି ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଛି, ସେଥିରେ ବିଶେଷ ଭାବରେ ହାତୀ ବା ଗଜ ସେବା ପରମ୍ପରା ଗୋଟେ ବିଶେଷ ଭାବରେ ରହିଛି ଏବଂ ତେଣୁ ସେଥିରେ କୌଣସି ଅସୁବିଧା ନାହିଁ। କାରଣ ପୁରୁଣା ପରମ୍ପରା ପୁଣି ଥରେ ଉଜ୍ଜୀବିତ ହେବ। ଯଦି ହାତୀ ଆସିବ, ତାହେଲେ ସେ ହାତୀ ରଥ ଟାଣିବ ବା ରଥ ଠେଲି ରଥକୁ ନେବାରେ ସହଯୋଗ କରିବ, ତେଣୁ ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ମେସିନ୍ ଦ୍ୱାରା ଏହା କରାଯାଏ, ତାହେଲେ ନିହାତି
ଚିତ୍ର ମଧ୍ୟ ଆମେ ଦେଖିଛୁ, କିନ୍ତୁ ଆମକୁ ଏଯାଏ ସେ ଚିତ୍ର ମିଳିନି କି ଆମେ ସେ ଦୃଶ୍ୟ ଦେଖିପାରିନୁ ହାତୀ ରଥ ଟାଣିବାର। ଯଦିଓ ଦେଖିଛୁ ଭିଡ଼ ଭିତରେ ଗଜ ବୁଲୁଥିବାର ଦେଖିଛୁ, ଭକ୍ତଙ୍କ ଭିତରେ ଗଜ ବୁଲୁଥିବାର ସଜବାଜ ହେଇକି ଆମେ ଦେଖିଛୁ, କିନ୍ତୁ ହାତୀ ଟାଣିବାର ଦୃଶ୍ୟ ଆମେ ଯାଇ ଦେଖିପାରୁନୁ। ତ ଅନୁମାନ ଲଗାଇବା ବି ମୁସ୍କିଲ କି ଇଏ ପରମ୍ପରା କେବେଠୁ ବନ୍ଦ ହେଲାଣି। ଯଦିଓ କୁହାଯାଉଛି କି ପାଖାପାଖି ଊନବିଂଶ ଶତାବ୍ଦୀରୁ ଏ ପରମ୍ପରା ବନ୍ଦ ରହିଛି, କିନ୍ତୁ ସଠିକ ତଥ୍ୟ କିଛି ନାହିଁ।
ଦେଖନ୍ତୁ, ମୁଁ ସିଧାସଳଖ କହି ରଖେ, ହାତୀ ଟାଣିବା ରଥଯାତ୍ରାରେ ଯେଉଁ ଚିତ୍ର କଥା କହୁଛନ୍ତି, ଚିତ୍ର କେଉଁଠି ଦେଖାଯାଏ ନାହିଁ। ଗଜ ସେବା ରହିଛି, ମହାପ୍ରଭୁଙ୍କର ରଥଯାତ୍ରାରେ ଗଜ ସେବା ରହିଥାଏ। କାରଣ ଗଜପତି ମହାରାଜାଙ୍କର ଯେଉଁ ସେବା କାର୍ଯ୍ୟ ରହିଥାଏ ଏବଂ ସେତେବେଳେ ରଜା ରାଜୁଡ଼ା ସମୟରେ ହାତୀ ସେମାନେ ରଖୁଥିଲେ, ଗୋଟେ ବିଳାସପୂର୍ଣ୍ଣ ଜୀବନ ସେମାନେ ଅତିବାହିତ କରୁଥିଲେ। ତେଣୁ ହାତୀ ସେତେବେଳେ ଯେତେବେଳେ ଯେଉଁ ଲୋକଙ୍କ ପାଖରେ ବା ଯେଉଁ ଗଜପତିଙ୍କ ପାଖରେ ଯେତେ ହାତୀ ରହିଥାଏ, ସେ ଗଜପତି ସେତିକି ସମ୍ମାନାସ୍ପଦ ବୋଲି ବିବେଚନା କରାଯାଇଥାଏ। ତେଣୁ ସେତେବେଳେ ବି ମଧ୍ୟ ପୁରୀର ଯିଏ ରାଜା ଥିଲେ, ସିଏ ହାତୀ ରଖୁଥିଲେ, ହାତୀ ଶାଳ ମଧ୍ୟ ଥିଲା। ରଥଯାତ୍ରା ସମୟରେ ବିଶେଷ ଭାବରେ ଯେହେତୁ ଗଜପତି ମଉଡ଼ମଣି ସେ ସେବା କରିବାକୁ ଯାଇଥାନ୍ତି, ତେଣୁ ହାତୀ ବା ଗଜ ସେବା ରଥଯାତ୍ରାରେ ନିୟୋଜିତ ହୋଇଥାଏ। ଦୁଇ ତିନୋଟି ହାତୀ ରଥ ଆଗରେ ଚାଲିକରି ଯାଇଥାନ୍ତି, ଆଉ ଦୁଇ ତିନୋଟି ହାତୀ ରଥ ପଛରେ ରହି ରଥକୁ ଠେଲିବାର ଯାହା ନଜିର ରହିଛି, ଯାହାକି ଇତିହାସରେ ମଧ୍ୟ ଲିପିବଦ୍ଧ ହୋଇ ରହିଛି ଏବଂ ବହୁତ ଯେଉଁମାନେ ପୁରୁଣା ବା ପୁରୁଖା ଲୋକ ଅଛନ୍ତି, ସେମାନେ ମଧ୍ୟ ଏହା ଉପରେ ମଧ୍ୟ ମନ୍ତବ୍ୟ ଦେଇଛନ୍ତି। କିନ୍ତୁ କାଳକ୍ରମେ ଏହାକୁ ଏହା
ଲୋପ ପ୍ରସ୍ତାବ ଆସିଲା ପରେ ହାଇକୋର୍ଟଙ୍କ ତରଫରୁ, ସୌମିତ୍ର, ଏ ପ୍ରସ୍ତାବ ଆସିଲା ପରେ ହାଇକୋର୍ଟଙ୍କ ତରଫରୁ ସେବାୟତ ନିଯୋଗ କିନ୍ତୁ ବିରୋଧ କରିଛନ୍ତି, କହିଛନ୍ତି କି ଇଏ ଯେଉଁ ପରମ୍ପରା ରହିଛି ମେସିନ୍ ମାଧ୍ୟମରେ ଆକୁ ନ କରାଯାଉ। ଯଦି ରଥ ଟଣା ହେଉଛି, ରାଜ୍ୟ ସରକାର ତ ନିଷ୍ପତ୍ତି ନେବେ, କିନ୍ତୁ ମେସିନ୍ ମାଧ୍ୟମରେ ନ ହୋଇ ହାତୀ ଦ୍ୱାରା ଟଣାଯାଇପାରେ, ଇଏ ପ୍ରସ୍ତାବ ରଖୁଛନ୍ତି ସେବାୟତ ନିଯୋଗ।
ଦେଖନ୍ତୁ, କିଛି ସେବାୟତ ଏଇ ଗଜ ପରମ୍ପରା ବା ହାତୀ ଆଣିବା ଏବଂ ରଥଯାତ୍ରାରେ ଚଳିତ ବର୍ଷ ନିୟୋଜିତ କରିବା, ଟାଣିବା ପାଇଁ ହେଉ ବା ସେଥିରେ ସେବା କରିବା ପାଇଁ ହେଉ, ସେଥିରେ ସେମାନେ ମନା କରିନାହାନ୍ତି। କାରଣ ଏ ବହୁତ ବର୍ଷ ପୁରୁଣା ପରମ୍ପରା ଥିଲା ଏବଂ ଏ ପରମ୍ପରା ପୁଣି ଥରେ ଆସିବ, ସେଥିପାଇଁ ସେମାନେ ମନା କରୁନାହାନ୍ତି। କିନ୍ତୁ ପ୍ରାକ୍ଟିକାଲି ଆମେ କହିପାରିବା, ସାଧାରଣତଃ ଯେଉଁ ବଡ଼ଦାଣ୍ଡ ଯେଉଁଭଳି ଭାବେ ରହିଥାଏ ଏବଂ ପୂର୍ବେ ବଡ଼ଦାଣ୍ଡର ରାସ୍ତା ବାଲିମୟ ଥିଲା, ତେଣୁ ହାତୀଙ୍କୁ ନିୟୋଜିତ କରାଯାଉଥିଲା ରଥକୁ ଠେଲିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଟର୍ଫ ପିଚୁ ରାସ୍ତା ରହିଛି, ଯଦି ହାତୀ ଟାଣେ ତାହେଲେ ସେ କେତେ ମାତ୍ରାରେ ସଠିକ୍ ଭାବେ ଟାଣିବ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ। ଅନ୍ୟ ପକ୍ଷରେ କୌଣସି ଟ୍ରେଣ୍ଡ ହାତୀ ନାହାନ୍ତି, ମାନେ ଆମେ କହିବା ପ୍ରଶିକ୍ଷଣ ଯୁକ୍ତ ହାତୀ, ରଥ ଟାଣିବାର ପ୍ରଶିକ୍ଷିତ ଥିବା ହାତୀ କେହି ନାହାନ୍ତି। କାରଣ ପୂର୍ବରୁ ଲକ୍ଷ୍ମୀ ହାତୀ ଯେଉଁ ଥିଲା ବା ଅନ୍ୟାନ୍ୟ ଯେଉଁ ହାତୀ ଥିଲେ, ଯେଉଁ ହାତୀ ଉତ୍ତରପ୍ରଦେଶରୁ ଆସୁଥିଲେ ଏବଂ ଏଠି ସେବା କରୁଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଟ୍ରେଣ୍ଡ ଥିଲେ। ସମ୍ପୂର୍ଣ୍ଣ ଭାବେ ସେମାନେ ଗହଳି ମହଳି ବା ଆମେ କହିପାରିବା ଯେଉଁ ଭକ୍ତମାନଙ୍କର ଗହଳି ରହିଥିଲା, ତା ଭିତରେ ଚଳପ୍ରଚଳ କରିବାର ମଧ୍ୟ ନଜିର ରହିଛି। ତା ପୂର୍ବରୁ ମୁଁ କହି ରଖେ ଯେ 2002 ମସିହା ପୂର୍ବରୁ ମଧ୍ୟ ଯେତେବେଳେ ଘଟଣା ଏଭଳି ଘଟିଛି ଯେ ହାତୀ ଆସିଛି ଏବଂ ହାତୀ ଲୋକମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିବାର ମଧ୍ୟ ନଜିର ରହିଛି, ଜଣେ ଦୁଇ ଜଣଙ୍କର ମୃତ୍ୟୁବରଣ କରିଥିବାର ମଧ୍ୟ ନଜିର ମଧ୍ୟ ଆସିଛି। ତେଣୁ ଏତେ ଟ୍ରେଣ୍ଡ ବା ଏତେ ପ୍ରଶିକ୍ଷିତ ହାତୀଙ୍କୁ ଆଣି ମଧ୍ୟ ବିଭିନ୍ନ ସମୟରେ ଅସୁବିଧା ହୋଇଛି, ବିଭିନ୍ନ ସମୟରେ ସମସ୍ୟା ଦେଖାଦେଇଛି।
ଅନ୍ୟପଟେ ସୌମିତ୍ର, ଇଏ ବି ଗୋଟେ ରହିବ ଯେ ଦ୍ୱନ୍ଦ୍ୱ, ଯଦି ଇଏ ଆମେ ଗୋଟେ ସମ୍ଭାବନାକୁ ନେଇକି ଆଲୋଚନା କରୁଛୁ କି ହାଇକୋର୍ଟ ଏ ନିଷ୍ପତ୍ତି, ଇଏ ରାୟ ଦେଇଛନ୍ତି, ଏ ପ୍ରସ୍ତାବ ଦେଇଛନ୍ତି, ରାଜ୍ୟ ସରକାର ଚାହିଁଲେ ରଖିବେ, ଏ ସବୁ କିଛି ରାଜ୍ୟ ସରକାରଙ୍କ ଉପରେ, ଜିଲ୍ଲା ପ୍ରଶାସନ ଉପରେ ଡିପେଣ୍ଡ କରୁଛି। କିନ୍ତୁ ରଥର ଦକ୍ଷିଣ ମୋଡ଼ ମଧ୍ୟ ରହୁଛି, ବାହୁଡ଼ା ଯାତ୍ରା ମଧ୍ୟ ରହୁଛି, ଇଏ ମୋଡ଼ କେମିତି ସମ୍ଭବ ହେବ ଏବଂ ଇଏ ଗୋଟେ ପସିବଲ ହେଇପାରିବ କି ସମ୍ଭବ ହେଇପାରିବ? ତିନି ରଥ ଅଛି ଏବଂ ହାତୀ କେତେ ଆସିବେ, ରଥ ଟାଣିପାରିବେ କି, ଇଏ ସବୁ ସମ୍ଭାବନା ଏବଂ ଆଶା ଆଶଙ୍କା ମଧ୍ୟ ରହୁଛି। ସୌମିତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆଲୋଚନା କରୁଥିଲେ ଏବଂ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ କି ଯେଉଁମାନେ ସ୍ଥାନୀୟ ଲୋକ କହୁଥିଲେ 2002ରେ ଲାଷ୍ଟ ବା ଶେଷ ଥର ପାଇଁ ହାତୀ ଲକ୍ଷ୍ମୀ ଆସିଥିବା ସେମାନେ ଦେଖିଛନ୍ତି ଏବଂ ଲକ୍ଷ୍ମୀକୁ ବଞ୍ଚାଇବା ପାଇଁ ଅନେକ ଚେଷ୍ଟା କରାଯାଇଥିଲା ଏବଂ ଦୀର୍ଘ କିଲୋମିଟର ସେ ଅତିକ୍ରମ କରି ଆସିଥିଲା, ଯେହେତୁ ଉତ୍ତରପ୍ରଦେଶରୁ ଆସିଥିଲା, ତ ହାତୀ ଭିତରେ ଅସୁସ୍ଥତା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଏବଂ ହାତୀ ଲକ୍ଷ୍ମୀର ମୃତ୍ୟୁ ହୋଇଥିଲା। କିନ୍ତୁ ୟାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଏଇଥିପାଇଁ ଯେ ରଥଯାତ୍ରାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା ଏବଂ ରଥଯାତ୍ରାକୁ ନେଇକି ଯେଉଁ ଆଶା ଆଶଙ୍କା ଥିଲା, ତା ଭିତରେ ଧୀରେ ଧୀରେ ରଥଯାତ୍ରାର ସମୟ ପାଖେଇ ଆସୁଛି ଏବଂ ଖୁବ୍ କମ୍ ସମୟ ରହିଛି ହାତରେ। ୟା ଭିତରେ ବୈଠକ ମଧ୍ୟ ଘନ ଘନ ଚାଲିଛି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଭିତରେ। କିନ୍ତୁ ହାଇକୋର୍ଟଙ୍କର ଯେଉଁ ପ୍ରସ୍ତାବ, ଯଦି ରଥଯାତ୍ରା ହେଉଛି, କରୋନା କଟକଣା, କରୋନା ଗାଇଡଲାଇନ୍ ଯାହା ସେଣ୍ଟରର ରହିଛି ଏବଂ ଷ୍ଟେଟ୍ର ରହିଛି, ତାକୁ କଡ଼ାକଡ଼ି ପାଳନ କରାଯିବ ଏବଂ ଯଦି ସାମାଜିକ ଦୂରତ୍ୱ କଥା ରହୁଛି ତାହେଲେ ରଥ ଟାଣିବା ପାଇଁ ମେସିନ୍ କିମ୍ବା ହାତୀର ବ୍ୟବହାର କରାଯାଏ ଏବଂ ସେବାୟତ ନିଯୋଗ ହାତୀର ବ୍ୟବହାର ବା ଗଜ ସେବାର ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି, ମେସିନ୍କୁ ମନା କରିଛନ୍ତି। କିନ୍ତୁ ୟା ଭିତରେ ରହିଲା ଏକ ବଡ଼ ପ୍ରଶ୍ନବାଚୀ, କେମିତି ସଠିକ୍ ଢଙ୍ଗରେ ହେଇପାରିବ ରଥଯାତ୍ରା, ତା ଉପରେ ସମସ୍ତଙ୍କର ନଜର ରହିଲା। ଆମର ଏଇ ଫଲୋଅପ୍କୁ ଏଇଠି ରଖୁଛୁ ବା କଭର ଷ୍ଟୋରିକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।